ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ମୁଁ ଚାଲିଲି ଏଇଟା ଗାଡ଼ି ଟିକେ କାମ କରିବା ଲାଗି, ଚକା ଟାୟାର ଦବାଉଛି। ତ ସୋରୁମ୍, ଆଇଚର ସୋରୁମକୁ ନେଇକି ଯିବି ଏବେ ସମ୍ବଲପୁରର। ତ ଚାଲ ଦେଖିବା କ'ଣ କ'ଣ ଖୋଲା ହେଉଛି, ନିଶ୍ଚୟ ଦେଖିବି।
ଫାଇନାଲି ମୁଇଁ ୱାର୍କସପ୍ରେ ପହଞ୍ଚି ଯାଇଥିଲି। ତ ଦେଖିଲି ଗାଡ଼ି ପୁରା ଫୁଲ୍ ଭାଇ ଜାମ୍ ଥିଲା, ହେଲେ ଟିକେ ଜାଗା ପାଇବା ହେଲେ ତାପରେ ଲଗେଇଦେଲି। ଆଉ ଲଗେଇଦେଲା ଭିତରେ ଭାଇ ଆମର ଆସିକି ଟାୟାର ଫାୟାର ସବୁ ଖୋଲିକି ଜେକ୍ ତ ଉଠେଇ ଦେଇଥିଲି ଆଗରୁ। ଆଗ ଦୁଇଟା ଯାକ ଫ୍ରଣ୍ଟ ଟାୟାର ପୁରା ଦବୁଥିଲା, ତ ସେଲି ଖୋଲା ଖୋଲି ସବୁ ହେଇଯାଇଛେ। ତ ସବୁ ଖୋଲି ଖୋଲାକି ଭରକେଇ ଦେଇଛନ୍ ଡିସ୍ ଫିସ୍। ତ ଚେକ୍ ଫେକ୍ କରୁଛନ୍ କାଣା ହେଇଛେ କାଣା ନାଇଁ ଇଏ ଦେଖୁନ୍। ତ ସବୁ ଖୋଲି ସାରିଲା ପରେ ଧୁଆ ଧୁଇ ଆରମ୍ଭ ହେଇଯାଇଥିଲା। ତ ଡିଜେଲ ଆଣିକି ସବୁ ଧୁଆ ଧୁଇ ଲାଗି ପଡ଼ିଥିଲା ଆମର ଭରତ ଭାଇ। ଭଲ ସାଫ ସେ ପୁରା ଧୁଆ ଧୁଇ ଚାଲିছে ଏଇଟା। ଦେଖ ମୋର ଗୁଡ଼ିଆ କେନ୍ତା ଜେକ୍ ଥି ଉଠିକି ଠିଆ ହେଇଛେ, ଏବେ ତାର ଟାୟାର ଖୋଲି ଦେଇଛେ। ଭରତ ଭାଇ ଟୋଟାଲ ଧୋଇବାରେ ଲାଗି ପଡ଼ିଛନ୍ ବ୍ୟସ୍ତରେ ପୁରା। ସବୁ ସଫା ହେଇଗଲା ଅଲରେଡ଼ି। ତ ଭାଇ ଗୋଟେ ନୂଆ ଆଇଚର ବସ୍ ବ୍ରେକ୍ କରିଥିଲା, ତ ପିଟି ପିଟି ଭରତ ଭାଇ ସବୁ ସଫାରେ ଲାଗି ପଡ଼ିଛେ। ସଫା ନାଇଁ କଲେ କେନ୍ତା ହେବା? ଦେଖ, ଲାଷ୍ଟକୁ ଭାବିଲି ଯେ ବ୍ରେକ୍ ଶୋ ବି ଗଲାନ, ବ୍ରେକ୍ ଶୋ ହେଥିଲେ ଖୋଲବାର୍ ଲାଗି କହିଦେଲା ବେଳେ ବ୍ରେକ୍ ଶୋ ଖୋଲବାରେ ଭରତ ଭାଇ ଲାଗି ପଡ଼ିଛନ୍। ଆଉ ଏଇଟା ବ୍ରେକ୍ ଶୋ ଏବେ ଖୋଲା ହେବା, ନୂଆ ଫିଟିଂ ବ୍ରେକ୍ ଶୋ, ନୂଆ ବ୍ରେକ୍ ଶୋ ଫିଟିଂ କରାହେବା। ତ ଏଇଟା ବ୍ରେକ୍ ଶୋ ଖୋଲବା, ଭରତ ଭାଇ ଏଇଟା ଟିକେ ହେଲ୍ପ କରିଦେମା ତାଙ୍କୁ ଟିକେ। ତ ବ୍ରେକ୍ ଶୋ ଖୋଲିଲା ପରେ ଏଇଟା ପିଟିକି ସବୁ ବରକା ହଉଛେ, ଏଇଟା ଲକ୍ ସବୁ ଭାଙ୍ଗା ହଉଛେ। ହଁ, ପୁରା ନୂଆ ବ୍ରେକ୍ ଶୋ ଲାଗବା ଏଇଟା। ତ ସେଥିଲାଗି ଖୋଲିକି ରେଡ଼ି, ସବୁ ଖୋଲି ଖୋଲା ଦେଲେନ। ତ ଭାଇ କେତେବେଳେ ଲଗେଇବେ କେ ଜାଣ। ବେରିଂ ସବୁ ପ୍ରେସରରେ ସଫା କରାରେ ଭରତ ଭାଇ ଲାଗିଲା। ଓ ୱାଓ, ନା କ'ଣ କରିବା ଭାଇ, ସକାଳୁ ଆସିଲିନ, ସନ୍ଧ୍ୟା ହେଇଗଲାନ ଭାଇ, ବହୁତ ଲେଟ୍ ହେଲାନ। କ'ଣ କରିବା, ମୋର ପୁଣି ଆଲାଜମେଣ୍ଟ କରିବାର ଅଛି। ଫାଇନାଲି ନୂଆ ବ୍ରେକ୍ ଶୋ ଦେଖ ଆସିଯାଇଛି। ଆଗ ଦୁଇଟା ସେଟ୍ ଲାଗିଛି, ପଛର ନାହିଁ। ଆଗ ଦୁଇଟା ସେଟ୍ ଲାଗିବ କେବଳ। ତ କାଣା କାଣା କର୍ମା ହେଲେ ଆର୍। ଭରତ ଭାଇ ନୂଆ ବ୍ରେକ୍ ଶୋ ସେଟିଂ କରିକି ଆର୍ ପିଟବାରେ ଲାଗି ପଡ଼ିଛେ ଇହାଦେ। ତ ଗ୍ରୀସ୍ ଦେଖ କେନ୍ତା ବେରିଂରେ ଭର୍ତୁଛେ ଯେ, ମାନେ କ'ଣ ଶିଖବା ଦରକାର କେନ୍ତା ଭର୍ତୁସନ୍। ଦେଖ, ଗ୍ରୀସ୍ ଲଗେଇକି ପୁରା ରେଡ଼ି ଭାଇ। 4, 4:30 ହେଇଗଲା, ଚା ପିଇବା ଟାଇମ୍ ହେଇଯାଇଛେ। ତ ଚା ଗୋଟେ ମିଳିଲା ତ ପୁରା ଆରାମସେ ପିଇ ବସିଲି। ଆଉ ଦେଖ, ଆସିଲା ବେଳେ ଦେଖିଲି ଦୁଇ ତିନି ଜଣ ଭାଇ ଆସିକି ପୁରା ମୋର୍ ଗାଡ଼ିରେ ଲାଗିକି ବେରିଂ ଫେରିଂ ନେଇକି ପୁରା ସେଟ୍ କରବାରେ ଲାଗି ପଡ଼ିଛନ୍। ଗୋଟେ ନୂଆ ଓପନିଂ ହଉଥିଲା 14 ଚକିଆ ଭାଇ, ପୁରା ଏନ୍ତା ସ୍ଲିପ୍ ହଉଛେ, ଦେଖ ନାଇଁ ଉଠବାର। ଏ ଆମର ସବୁ ଭାଇ ମାନେ ଦେଖିକି ମଜା ନଉଛନ୍ ସେମାନେ, ଏ ଗାଡ଼ି କେନ୍ତା ଯିବା ବୋଲନା। ତ ସେ ଖାଲି ଆଗ ପଛ ଆଗ ପଛ କରୁଛେ, ଗୋଟେ ମଜାରେ ଆମେ ଦେଖୁଥାଉଁ। ତ ଫାଇନାଲି ସେ ପଳେଇଲା। ତ ବ୍ରେକ୍ ଶୋ ମୋର ଫାଇନାଲି ପୁରା ଫିଟିଂ ହିଁ ରେଡ଼ି, ଏବେ ବ୍ରେକ୍ ଶୋ ଲାଗବେ। ଭରତ ଭାଇ ମୋ ଧନ୍ୟବାଦ, ସକାଳୁ ମୋ ଗାଡ଼ିରେ ଲାଗି ଲାଗିକି ସନ୍ଧ୍ୟା ତକ ଫାଇନାଲି ଭରତ ଭାଇ ହିଁ କାମ କରିଛନ୍। ଟୋଟାଲ ଲାଷ୍ଟରୁ ଫାଷ୍ଟ, ଫାଷ୍ଟରୁ ଲାଷ୍ଟ, ଲାଷ୍ଟରୁ ଫାଷ୍ଟ। ତ ସବୁ ରେଡ଼ି କରିଦେଇଛନ୍। ଆର୍ ଏବେ ବ୍ରେକ୍ ଶୋ ଫିଟିଂ ବି ହେଇଗଲା। ତାପରେ ଟାୟାର ଫାୟାର ଲଗେଇବା, ତାପରେ ଆଲାଜମେଣ୍ଟ କରିବା। ଆଲାଜମେଣ୍ଟ ମୋର ଜରୁର ଅଛି, କାହିଁକି ଟାୟାର ଦବଉଛି, ସେଥିଲାଗି ଆଲାଜମେଣ୍ଟ କରବାର ଜରୁରତ ପୁରା ଜୋରସେ। ଦେଖ, ଆଲାଜମେଣ୍ଟ ପଏଣ୍ଟକୁ ନେଇ ଆସିଛି, ପୁରା କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ରେଡ଼ି ହେଇଗଲାନ ରେ ବାବା। ଭରତ ଭାଇ ଦେଖ ଫିଟିଂ କରବାରେ ଲାଗି ପଡ଼ିଛ, ଆଲାଜମେଣ୍ଟ ଚେକିଂ।